ବିଏଲ୍ଓଙ୍କୁ ଦୁର୍ବ୍ୟବହାର। କେନ୍ଦୁଝର ପାଟଣା ଥାନା ବେଗନା ଗାଁରେ ଏସ୍ଆଇଆର୍କୁ ନେଇ ଉତ୍ତେଜନା। ବିଏଲ୍ଓ ସଦାଶିବ ସେଠୀଙ୍କୁ ଠେଲାପେଲା କଲେ ଗାଁ ଲୋକେ। ଘଟଣାସ୍ଥଳରେ ପହଞ୍ଚି ବିଏଲ୍ଓଙ୍କୁ ଉଦ୍ଧାର କଲା ପାଟଣା ପୋଲିସ। ସୌମ୍ୟ ହତ୍ୟା ମାମଲା ଚତୁର୍ଥ ଦିନରେ ଏନ୍ଏଚ୍ଆର୍ସି କ୍ୟାମ୍ପ କୋର୍ଟରେ ମାରାଥନ ଜେରା। ଆଜି ହାଜର ହେଲେ ସୌମ୍ୟଙ୍କ ବାନ୍ଧବୀ। ବାଲିଅନ୍ତା ଥାନା ମହିଳା ଏସ୍ଆଇଙ୍କୁ ପଚରାଉଚରା। କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀ ମଧ୍ୟ ହାଜର। କୋଷ୍ଟାଲ ହାଇୱେକୁ ନେଇ ରାଜନୀତି। ପ୍ରକଳ୍ପରେ ପର୍ଯ୍ୟଟନର କୌଣସି ସୁଯୋଗ ରହିବନି ବୋଲି କହିଛି ବିଜେଡି। କଂଗ୍ରେସ କହିଲା, ବିଜେପି ସରକାରଙ୍କ ପୁଞ୍ଜିପତି ବେପାର କରିବେ। ବିଜେପିର ଜବାବ, କୋଷ୍ଟାଲ ହାଇୱେ ହେବ ଓଡ଼ିଶା ବିକାଶରେ ମାଇଲଖୁଣ୍ଟ। ପୁରୀ ବ୍ରିକ୍ସ ରାଷ୍ଟ୍ର ସମୂହ ସମ୍ମିଳନୀ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 1999 ମହାବାତ୍ୟା କଥା ମନେ ପକାଇ କହିଲେ, ଜିରୋ କାଜୁଆଲିଟି ପାଇଁ ବିଶ୍ୱ ପ୍ରସିଦ୍ଧ ଓଡ଼ିଶା। ସମ୍ମିଳନୀରେ ଯୋଗ ଦେଇଛନ୍ତି 11 ଦେଶର ପ୍ରତିନିଧି। ଜୁନ୍ 4 ଓଡ଼ିଶାର ରାଜନୈତିକ ଇତିହାସରେ ହୋଇଥିଲା ବଡ଼ ପରିବର୍ତ୍ତନ। 2 ବର୍ଷ ତଳେ ଆଜିର ଦିନରେ ବିଜେପିକୁ ମିଳିଥିଲା ସଂଖ୍ୟାଗରିଷ୍ଠତା। ବିକଶିତ ଭାରତ ସହିତ ସମୃଦ୍ଧ ଓଡ଼ିଶା ମହାଯଜ୍ଞରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆହ୍ୱାନ। ହାତୀ ପାଇଁ ବନ ବିଭାଗ ଏବଂ ସ୍ଥାନୀୟ ଲୋକ ମୁହାଁମୁହିଁ। ଅନୁଗୁଳ ନରହନ୍ତା ଦନ୍ତାକୁ ସାତକୋଶିଆ ରେଞ୍ଜରେ ଛାଡ଼ିବା ପାଇଁ ବିରୋଧ କରିଛନ୍ତି ସାତକୋଶିଆ ଅଞ୍ଚଳବାସୀ। ହାତୀକୁ ଟ୍ରାଙ୍କୁଲାଇଜ କରି କରଞ୍ଜିଆ ସାତକୋଶିଆକୁ ଆଣିଛି ବନ ବିଭାଗ। କେରଳମ ଛୁଇଁଲା ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦେଶର ମୁଖ୍ୟ ଭୂଭାଗ କେରଳମ ଛୁଇଁଛି। ଧୀରେ ଧୀରେ ତାମିଲନାଡୁ, କର୍ଣ୍ଣାଟକକୁ ବ୍ୟାପିବ। ପୂର୍ବ ନିର୍ଦ୍ଧାରିତ ତାରିଖଠୁ 9 ଦିନ ବିଳମ୍ବ। ରଜ ବେଳକୁ ଓଡ଼ିଶା ଛୁଇଁବ ମୌସୁମୀ।